ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ବ୍ୟତୀତ ମୁଖମଣ୍ଡଳ ଲକ୍ଷଣରୁ ମଧ୍ୟ ବ୍ୟକ୍ତିର ବା ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ତାଙ୍କର ଭବିଷ୍ୟତ ଜାଣି ହୁଏ। ମୁଖମଣ୍ଡଳର ଲକ୍ଷଣ ବିଷୟରେ ମଧ୍ୟ ଆଗରୁ କେତେକ ଭିଡ଼ିଓ ହେଇଛି। ବର୍ତ୍ତମାନ ଯେ ଆମେ ଏ ବିଷୟ ହେଉଛି ଯେ ପୁରୁଷମାନଙ୍କର ଉଚ୍ଚ କପାଳ ଥିଲେ କ'ଣ ଲକ୍ଷଣ ଏବଂ ନାରୀମାନଙ୍କର, ଝିଅ ପିଲାମାନଙ୍କର ଉଚ୍ଚ କପାଳ ରହିଲେ କ'ଣ କି ପ୍ରକାର ତାଙ୍କର ଲକ୍ଷଣ ବା ଭବିଷ୍ୟତ, ଅତୀତ, ବର୍ତ୍ତମାନ ଏସବୁ ବିଷୟରେ। ହେଲେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ନିଶ୍ଚିତ ଭାବରେ ସ୍କିପ୍ କରନ୍ତୁନି, ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଝିଅ ପିଲାମାନଙ୍କର, କୌଣସି ଝିଅ ପିଲାଙ୍କର ଯଦି କପାଳ ଅତି ଉଚ୍ଚା ଦେଖାଯାଏ, କପାଳ ଉଚ୍ଚା ମୁଖମଣ୍ଡଳ ଠାରୁ, ଦେଖନ୍ତୁ, କପାଳ ଉଚ୍ଚା କହିଲେ ଏଇଭଳି ଭାବରେ କପାଳ ଉଚ୍ଚା, ଅଧିକ ଉଚ୍ଚା। ଏତଦ ବ୍ୟତୀତ କପାଳ ଉଠିକି, ଏଇ ସ୍ଥାନ ଉଠିକିରି ରହିଲା ଭଳିଆ ଲାଗି ଦେଖାଯାଉଥିବ, ଏଇ ସ୍ଥାନ ଉଠିକିରି ରହିଥିବ, ଅର୍ଥାତ୍ ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ଉଠିକି ରହିଥିବ। କେତେକ ଝିଅମାନଙ୍କର ଅତି ଉଚ୍ଚ କପାଳ ଏବଂ ସେ ଏମିତି ଉଠିକି ବି ଥିବ। ତାହେଲେ ଏଇ ସ୍ଥାନ ଯଦି ଅତି ବଡ଼ ଏବଂ ଉଠାଣି ଅତି ଉଠିକିରି ଥିବ, ତାହେଲେ ଝିଅମାନଙ୍କ ପକ୍ଷରେ ଏଗୁଡ଼ିକ ଖରାପ ଲକ୍ଷଣ। ଉଚ୍ଚ କପାଳିଆ ଝିଅମାନଙ୍କର କି ପ୍ରକାର ଖରାପ ଲକ୍ଷଣ ନା, ଏଗୁଡ଼ିକ ବିଶେଷ ଭାବରେ ସ୍ୱାମୀ କଷ୍ଟ। ଏପରି ଯେଉଁ ଝିଅମାନଙ୍କର ଅତି ଉଚ୍ଚ କପାଳ, ସେମାନଙ୍କର ବୈବାହିକ ଜୀବନଟା ଦୁଃଖମୟ ହୋଇପଡ଼େ, ପାରିବାରିକ ଜୀବନ କଷ୍ଟ ହୁଏ, ସ୍ୱାମୀ ଉପରେ ବିପଦ ପଡ଼େ ବା ପାରିବାରିକ ବିଶୃଙ୍ଖଳା, ସ୍ୱାମୀ ସ୍ତ୍ରୀରେ ବିଚ୍ଛେଦ, ଏସବୁର ଲକ୍ଷଣ ଉଚ୍ଚ କପାଳରେ ଦେଖାଯାଏ। ଏତଦ୍ ବ୍ୟତୀତ ଶୁଭ ଲକ୍ଷଣ କ'ଣ? ଝିଅ ପିଲାମାନଙ୍କର ଯଦି ଉଚ୍ଚ କପାଳ ହୁଏ, ତାହେଲେ ନିଶ୍ଚିତ ଭାବରେ ବିଦ୍ୟା ବୁଦ୍ଧି ଜ୍ଞାନରେ ଶ୍ରେଷ୍ଠ ହୁଏ ସେ ଝିଅ ଏବଂ ଡିଗ୍ରୀ ହାସଲ କରେ, ଭଲ ପାଠପଢ଼ା ହୁଏ, ଉଚ୍ଚ ଅଭିଳାଷୀ ହୁଏ, ସାମାଜିକ କାର୍ଯ୍ୟ ପାଇଁ ତାର ମନ ଅଗ୍ରସର ହୁଏ। ଉଚ୍ଚ କପାଳ ହେଲେ ରାଜନୈତିକ, କେତେକ ରାଜନୈତିକ ମହିଳାମାନଙ୍କର, ଯେଉଁମାନେ ଭାରତବର୍ଷର ବଡ଼ ବଡ଼ ମହିଳା ନେତ୍ରୀ, ସେମାନଙ୍କର ଦେଖିବେ ଯେ ଉଚ୍ଚ କପାଳ, ଅତି ଉଚ୍ଚ କପାଳ, କିନ୍ତୁ ତାଙ୍କର ପାରିବାରିକ ଜୀବନ ନଷ୍ଟ। ଅର୍ଥାତ୍ ତାଙ୍କୁ ସ୍ୱାମୀ ଛାଡ଼ି ଯାଇଥିବ, ନହେଲେ ସ୍ୱାମୀ ମରିଯାଇଥିବ। ସେ ଯୋଡ଼ାଏ ତିନୋଟି ବାହା ହେଲେ ବି ସେ ଦୁଇ ତିନିଟା ସ୍ୱାମୀ ମଧ୍ୟ ମରିଯିବାର ଏହା ସଂକେତ ଅଛି। ତେଣୁକରି ଅତି ଉଚ୍ଚ କପାଳ ହେଲେ ସେ ଝିଅଟିର ଭାଗ୍ୟରେ ରାଜପଦ ବି ସୃଷ୍ଟି ହେଇପାରେ, ପଦ ପଦବୀ ପ୍ରତିଷ୍ଠା, ପଦ ପଦବୀ ପ୍ରାପ୍ତ ହୁଏ, ଧନ ସମ୍ପଦ, ଯାନବାହନ, ସାମାଜିକ କାର୍ଯ୍ୟ, ନେମ୍ ଫେମ୍, ଯଶ ଖ୍ୟାତି ଏଗୁଡ଼ିକ ଭଲ ଥାଇପାରେ, କିନ୍ତୁ ସ୍ୱାମୀ ପାଇଁ କଷ୍ଟଦାୟକ ହୁଏ, ପାରିବାରିକ ଜୀବନ ପାଇଁ କଷ୍ଟଦାୟକ ହୁଏ, ବୈବାହିକ ଜୀବନ ପାଇଁ କଷ୍ଟଦାୟକ ହୁଏ। ଏବଂ ଯଦି ସେଭଳି ଝିଅମାନଙ୍କର, କୌଣସି ଝିଅମାନଙ୍କର କପାଳ ଅତି ଉଚ୍ଚା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏସବୁ ଶୁଭ ଲକ୍ଷଣ ଦେଖାଯାଉଛି। ଭାଗ୍ୟରେ ଉନ୍ନତି ସେମାନଙ୍କର ହୁଏ, ଭଲ ପାଠ ପଢ଼ନ୍ତି, ଭଲ ଡିଗ୍ରୀ ହାସଲ କରନ୍ତି, ବଡ଼ ପଦପଦବୀ ପ୍ରତିଷ୍ଠା, ପଦପଦବୀରେ ରୁହନ୍ତି। ଯଦି ଉଚ୍ଚ କପାଳ ଝିଅମାନଙ୍କର ଦେଖାଯାଉଛି, ତାହେଲେ ସେପରି ଝିଅମାନେ ଏଇଭଳି ଭାବରେ ନେମ୍ ଫେମ୍ ସେମାନଙ୍କର ସମାଜରେ ପ୍ରତିଷ୍ଠା ହୁଏ, କିନ୍ତୁ ତାଙ୍କର ବୈବାହିକ ଜୀବନକୁ ସମ୍ପୂର୍ଣ୍ଣ ଦୁଃଖମୟ କରିଦିଏ, ଅର୍ଥାତ୍ ସାଂସାରିକ ଜୀବନ ନଷ୍ଟ ଭ୍ରଷ୍ଟ ଥାଏ। ଯଦି ଏଇଭଳି ନାରୀମାନଙ୍କର, କୌଣସି ନାରୀର ଅତି ଉଚ୍ଚ କପାଳ ଏବଂ ଉଠିକି ରହିଥିଲା ଭଳି କପାଳ ଦେଖାଯାଏ, ପ୍ରାୟ 100ରୁ 30 ଭାଗ ବା 20 ଭାଗ ମହିଳାମାନଙ୍କର ବା ଝିଅ ପିଲାମାନଙ୍କର କପାଳ ବହୁତ ଉଚ୍ଚା ଏବଂ ଉଠିକିରି ଥିବାର ଦେଖାଯାଉଛି। ଏ ତ ଗଲା ମହିଳାମାନଙ୍କ ବିଷୟରେ ବା ନାରୀମାନଙ୍କ ବିଷୟରେ। ତାପରେ ଆମେ ପୁରୁଷମାନଙ୍କର ଯଦି ଉଚ୍ଚ କପାଳ ହୁଏ, କ'ଣ ଭବିଷ୍ୟତ ବା କ'ଣ ଲକ୍ଷଣ, ସେଗୁଡ଼ିକ ବିଷୟରେ ଜାଣିବା। ପୁରୁଷମାନଙ୍କର ଉଚ୍ଚ କପାଳ ହେଲେ କ'ଣ ତାଙ୍କର ଲକ୍ଷଣ? ପୁରୁଷମାନଙ୍କର, ଯେଉଁ ପୁରୁଷମାନଙ୍କର କପାଳ ଉଚ୍ଚ, ଉଚ୍ଚ ଅର୍ଥାତ୍ ମୁଖମଣ୍ଡଳ ଠାରୁ, ଦେଖନ୍ତୁ, ଆଖିର ଭ୍ରୁଲତା ଠାରୁ କପାଳ ଅତି ଉଚ୍ଚା ଏବଂ କପାଳ ଉଚ୍ଚା ମଧ୍ୟ ଉଠିକିରି ଏ ସ୍ଥାନ ରହିଥିବ, ଏ ସ୍ଥାନ ଉଠିକିରି ଉଚ୍ଚାଳିଆ ଦେଖାଯାଉଥିବ। ତାହେଲେ ସେପରି ପୁରୁଷମାନଙ୍କର ଯଦି ଉଚ୍ଚ କପାଳ ଦେଖାଯାଏ ହେଇଥାଏ, ତାହେଲେ ସେପରି ପୁରୁଷମାନେ ନିଶ୍ଚିତ ଭାବରେ ବିଦ୍ୟା, ବୁଦ୍ଧି ଏବଂ ନିଜର ଗବେଷଣାତ୍ମକ ଜ୍ଞାନ ବଳରେ ସେ ନିଜେ ବଡ଼ ପ୍ରତିଷ୍ଠା, ପଦପଦବୀ, କ୍ଷମତାବାନ ଏବଂ ଧନ, ଜନ, ଗୋପ, ଲକ୍ଷ୍ମୀ ଚତୁର୍ବର୍ଗ ତାଙ୍କ ଜୀବନରେ ସବୁ ସୁଖ ଘଟେ। ପୁରୁଷମାନେ ଉଚ୍ଚ କପାଳିଆ ହେଲେ, ପୁରୁଷମାନଙ୍କର ଯେଉଁ ଝିଅ ପିଲା ବା ପୁଅ ପିଲାଙ୍କର ଯାହାର ଉଚ୍ଚ କପାଳ ଅଛି, ସେମାନେ ନିଶ୍ଚିତ ଜୀବନରେ ଅଗ୍ରଗତି କରନ୍ତି। ସେମାନଙ୍କର ବୁଦ୍ଧିରେ ଶ୍ରେଷ୍ଠ ଥାଏ, ବିଦ୍ୟାରେ ଶ୍ରେଷ୍ଠ ଥାଏ, ସେମାନେ ଗୁଣବାନ ହୁଅନ୍ତି ଏବଂ ସେମାନଙ୍କର ଦକ୍ଷତା ମଧ୍ୟ ପ୍ରଚୁର ଥାଏ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ କର୍ମଠ ଥାଆନ୍ତି, ଦକ୍ଷତା ଥାଏ ଏବଂ ରୋଜଗାରରେ ତାଙ୍କର ମଧ୍ୟ ଜୀବନରେ ବୈବାହିକ ଜୀବନ ସୁଖମୟ, ଦାମ୍ପତ୍ୟ ଜୀବନ ସୁଖମୟ ଥାଏ। ଘର, ଯାନବାହନ ଏସବୁ ସମ୍ବନ୍ଧୀୟ ମଧ୍ୟ ସୁଖ ମିଳେ। ପୁରୁଷମାନଙ୍କର ଉଚ୍ଚ କପାଳ ଥିଲେ ସେମାନଙ୍କର ଧନ ସମ୍ପଦର ଅଭାବ ନଥାଏ, ସେ ମଧ୍ୟ ଗରିବ ହୁଅନ୍ତିନି ପୁରୁଷମାନେ। ତେଣୁକରି ଉଚ୍ଚ କପାଳ ପୁରୁଷମାନଙ୍କ ଲକ୍ଷଣ ଦୃଷ୍ଟିରୁ ଶୁଭ ଫଳ ମିଳେ। ପୁରୁଷମାନେ ଉଚ୍ଚ କପାଳିଆ ହେଲେ ବିଶେଷ ଭାବରେ ସେମାନଙ୍କର ପରମାୟୁ କ୍ଷେତ୍ରରେ ମଧ୍ୟ ପରମାୟୁ ବୃଦ୍ଧି ହୁଏ। 80 ବର୍ଷ ପରମାୟୁ ହୁଏ, ସେମାନେ ଦୀର୍ଘଜୀବୀ ହୁଅନ୍ତି। କେତେକ ନିରୋଗୀ ରହିବାର ମଧ୍ୟ ଏହା ଏକ ଲକ୍ଷଣ ପୁରୁଷମାନଙ୍କର ଉଚ୍ଚ କପାଳ ହେଲେ। ପୁରୁଷମାନଙ୍କର ଉଚ୍ଚ କପାଳ ହେଇଥିଲେ ବିଶେଷ ଭାବରେ 100ରୁ 20% ପୁଅ ପିଲାମାନଙ୍କର କପାଳ ଅତି ଉଚ୍ଚା, ଉଜ୍ଜ୍ୱଳମୟ ଦେଖାଯାଏ। ଯଦି ପୁରୁଷମାନଙ୍କର କପାଳ ଅତି ଉଜ୍ଜ୍ୱଳ, ଉଚ୍ଚା, ବଡ଼ ଦେଖାଯାଉଛି, ତାହେଲେ ଜାଣିବେ ଏହା ଏକ ଶୁଭ ଲକ୍ଷଣ। ଲକ୍ଷ୍ମୀବନ୍ତ ପୁରୁଷମାନଙ୍କର ଏହା ମଧ୍ୟ ଏକ ଲକ୍ଷଣ ଅଟେ। ତାହେଲେ ଝିଅ ପିଲାମାନଙ୍କ ବିଷୟରେ ଜାଣିଲେ, ପୁଅ ପିଲାମାନଙ୍କ ବିଷୟରେ ଜାଣିଲେ। ଆଗକୁ ଏଇଭଳି ଭାବରେ ମୁଖମଣ୍ଡଳ ବିଷୟରେ ମଧ୍ୟ ଲକ୍ଷଣ, ମୁଖମଣ୍ଡଳ ଲକ୍ଷଣରୁ ବ୍ୟକ୍ତିର ଭବିଷ୍ୟତ, ଅତୀତ, ବର୍ତ୍ତମାନ ବିଷୟରେ ଆଗକୁ ଭିଡ଼ିଓ ହେବ। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଅନୁରୋଧ ସେମାନଙ୍କୁ ଯେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଏଇଭଳି ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ଶୀଘ୍ର ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।